ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଫେବୃଆରୀ 18 ତାରିଖ, ମଙ୍ଗଳବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଜାଣିବା ପାଇଁ। ନମ୍ବର 1, ରାଜ୍ୟ ବିଧାନସଭାରେ ଐତିହାସିକ ନିଷ୍ପତ୍ତି। ପାରିତ ହେଲା ଓଡ଼ିଶା ପଛୁଆ ବର୍ଗ କମିଶନ ବିଲ୍ 2020। ପଛୁଆ ବର୍ଗଙ୍କୁ ଅଧିକ ଫୋକସ୍ ଦେଇ କିଛି ଦିନ ପୂର୍ବେ ରାଜ୍ୟ ସରକାର ଓବିସି କମିଶନ ଗଠନ କରିଥିବା ବେଳେ ଆଜି ଏ ସଂକ୍ରାନ୍ତୀୟ ବିଲ୍ ପାରିତ କରିଛନ୍ତି। ଏହାର ମୂଳ ଲକ୍ଷ୍ୟ ରାଜ୍ୟରେ ଥିବା ପଛୁଆ ବର୍ଗଙ୍କର ସାମାଜିକ ଓ ଶିକ୍ଷାଗତ କ୍ଷେତ୍ରରେ ସର୍ଭେ କରିବା। ତେବେ ଯାହାକୁ ନେଇ ଦୀର୍ଘ 1931 ମସିହାରୁ ଏପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ ପଛୁଆ ବର୍ଗର ଲୋକେ, ତାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକାର କରିବାକୁ ଯାଉଛନ୍ତି। ଆଉ ପଛୁଆ ବର୍ଗର ଲୋକଙ୍କୁ କିଭଳି ତାଙ୍କର ନ୍ୟାଯ୍ୟ ଅଧିକାର ମିଳିବ, ସେ ନେଇ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। ଏଣିକି ସାଧାରଣ ଲୋକଙ୍କୁ ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଆଉ ଘରେ ବସି ଅନଲାଇନ୍ ଜରିଆରେ ସମସ୍ତ ସରକାରୀ କାର୍ଯ୍ୟକୁ ସାଧାରଣ ଜନତା କରିପାରିବେ। ଏ ସଂକ୍ରାନ୍ତରେ ଗତକାଲି ବିଧାନସଭାରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ନବୀନ କହିଛନ୍ତି କି ଆସନ୍ତା ଅଗଷ୍ଟ ମାସ 15 ତାରିଖରୁ ସରକାରୀ କାର୍ଯ୍ୟ ପାଇଁ ଆଉ ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଲୋକଙ୍କୁ ଦୁଆର ମୁହଁରେ ସରକାରୀ ସୁବିଧା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ଆଉ ଘୋଷଣା ଅନୁସାରେ ଅନଲାଇନ୍ ସର୍ଭିସ ବା କମନ ସର୍ଭିସ ସେଣ୍ଟର କିମ୍ବା ଡୋର ଡେଲିଭରି ଜରିଆରେ ଲୋକଙ୍କୁ ସରକାରୀ ବ୍ୟବସ୍ଥାର ସୁଫଳ ମିଳିପାରିବ। ସେହିଭଳି ଏପ୍ରିଲ 1ରୁ ବ୍ୟାଙ୍କ ଜରିଆରେ ସମସ୍ତ ଭତ୍ତା ପ୍ରଦାନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର। ପୁରୁଷଙ୍କ ଭଳି ମହିଳାଙ୍କୁ ବି ସେନାରେ ମିଳିବ ସମାନ ଅଧିକାର। ଆଉ ସେନାବାହିନୀରେ ମହିଳାଙ୍କର ବଡ଼ ବିଜୟ ହୋଇଛି। ସେନାସ୍ଥଳରେ ମହିଳା ଅଧିକାରୀଙ୍କୁ ଏଣିକି ସ୍ଥାୟୀ ପଦବୀ ମିଳିବ। ଏହା ପୂର୍ବରୁ 2010 ମସିହାରେ ଦିଲ୍ଲୀ ହାଇକୋର୍ଟ ସେନାବାହିନୀରେ ମହିଳା ଅଫିସରମାନଙ୍କୁ ସେନାବାହିନୀରେ ପୁରୁଷ ଅଧିକାରୀଙ୍କ ପରି ସ୍ଥାୟୀ କମାଣ୍ଡିଂ ପଦବୀ ପ୍ରଦାନ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହାକୁ କେନ୍ଦ୍ର ସରକାର ଗ୍ରହଣ କରିନଥିଲେ ଏବଂ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରିଥିଲେ। ସୁପ୍ରିମକୋର୍ଟ କେନ୍ଦ୍ରର ସମସ୍ତ ଆବେଦନକୁ ଖାରଜ କରିଛନ୍ତି। ଏଥିସହିତ ସରକାରଙ୍କ ମାନସିକତାରେ ପରିବର୍ତ୍ତନ ଆବଶ୍ୟକ ବୋଲି କୋର୍ଟ କହିଛନ୍ତି। ପୁରୁଷଙ୍କ ଭଳି ସେନାରେ ମହିଳାଙ୍କ ନିଯୁକ୍ତି ପାଇଁ ମଧ୍ୟ ସମାନ ନୀତି ଅବଲମ୍ବନ କରାଯିବ। ଆଉ ସେନାବାହିନୀରେ ସର୍ବଦା ସମାନତା ରହିବା ଦରକାର ବୋଲି କୋର୍ଟ କହିଛନ୍ତି। ଆଉ ସୁପ୍ରିମକୋର୍ଟ ମହିଳା ଅଧିକାରୀଙ୍କ ପାଇଁ ସ୍ଥାୟୀ କମିଶନ କମାଣ୍ଡିଂ ପୋଷ୍ଟ ନୀତି ଲାଗୁ କରିବା ପାଇଁ 3 ମାସ ସମୟ ଦେଇଛନ୍ତି। ନମ୍ବର 4ରେ ଦେଖିବା ପରବର୍ତ୍ତୀ ଖବର। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଉତ୍ତେଜନା ପ୍ରବଣ ଅଞ୍ଚଳରେ ଲାଗିଲା ସିସିଟିଭି। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷା ସମୟରେ ପୋଲିସ ପ୍ରହରାକୁ ବଢ଼ାଯିବ। ଉତ୍ତେଜନା ପ୍ରବଣ କେନ୍ଦ୍ରଗୁଡ଼ିକରେ ଅଧିକ ପୋଲିସ ମୁତୟନ ସହିତ ପରୀକ୍ଷା କେନ୍ଦ୍ର ଚାରିପାଖରେ ଲୋକଙ୍କ ଭିଡ଼ ରୋକିବା ନିମନ୍ତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ। ଆଉ ଏହା ବ୍ୟତୀତ ପରୀକ୍ଷା କେନ୍ଦ୍ର, ନୋଡାଲ ସେଣ୍ଟର ଓ ମୂଲ୍ୟାଙ୍କନ କେନ୍ଦ୍ରଗୁଡ଼ିକୁ ଶିକ୍ଷକମାନେ ମୋବାଇଲ ନେଇ ଯାଇପାରିବେ ନାହିଁ। ଯଦି କୌଣସି ଶିକ୍ଷକ ମୋବାଇଲ ନେଇଥିବାର ଦୃଷ୍ଟିକୁ ଆସେ, ତେବେ ତାଙ୍କୁ ତୁରନ୍ତ ଗିରଫ କରାଯିବ। ଏମିତିକି ସେଣ୍ଟର ସୁପରିଟେଣ୍ଡେଣ୍ଟ ମଧ୍ୟ ମୋବାଇଲ ଫୋନ୍ ନେଇ ପରୀକ୍ଷା ହଲ୍ ଭିତରକୁ ଯାଇପାରିବ ନାହିଁ ବୋଲି ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଉତ୍ତେଜନା ପ୍ରବଣ କେନ୍ଦ୍ର ଭାବେ ଚିହ୍ନଟ ହୋଇଥିବା ପରୀକ୍ଷା କେନ୍ଦ୍ରରେ ସିସିଟିଭି ମଧ୍ୟ ଲଗାସରିଛି। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଛୁଆ ଜନ୍ମ ହେବା କ୍ଷଣି ମୁଣ୍ଡ ଉପରେ 18,000 ଋଣ ହେଉଛି। କାରଣ ରାଜ୍ୟର ମୁଣ୍ଡ ପିଛା ଋଣ ଭାର ବଢ଼ି 18,497 ଟଙ୍କାରେ ପହଞ୍ଚିଛି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଯାହା ଦର୍ଶାଉଛି କି ଓଡ଼ିଶାରେ 18,000 ଟଙ୍କା ଋଣ ବୋଝ ସହ ଜନ୍ମ ନେଉଛନ୍ତି ନବଜାତକ। ଆଉ ଏହା ବାଦ ରାଜ୍ୟରେ ଚଳିତ ଆର୍ଥିକ ବର୍ଷ ଡିସେମ୍ବର 2019 ସୁଦ୍ଧା ଋଣ ଭାର ହେଉଛି 84,667 କୋଟି ଟଙ୍କା। ସେହିପରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାର ପରିମାଣ 1,06,526 କୋଟି ଟଙ୍କା ବୋଲି ବଜେଟ୍ ଆକଳନ କରାଯାଇଛି। ଆଉ ଡିସେମ୍ବର 2019 ସୁଦ୍ଧା ରାଜ୍ୟ ସରକାରଙ୍କର ମୁଣ୍ଡପିଛା ଋଣ ଭାର ହେଉଛି 18,497 ଟଙ୍କା ବୋଲି ସ୍ପଷ୍ଟ କରିଛନ୍ତି ଅର୍ଥମନ୍ତ୍ରୀ। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ଖାରବେଳ ନଗରୀରେ ଖୋଲିଲା ଆହାର କେନ୍ଦ୍ର। ଗରିବ ଓ ଦିନ ମଜୁରିଆ ଶ୍ରେଣୀର ଲୋକମାନେ କିପରି ସୁବିଧାରେ ଖାଦ୍ୟ ଖାଇପାରିବେ, ସେ ଲକ୍ଷ୍ୟରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି କେନ୍ଦ୍ର ସୋମବାର ଉଦ୍ଘାଟିତ ହୋଇଛି। ସେହିପରି ଏହି ଆହାର କେନ୍ଦ୍ର ନିକଟରେ ନିର୍ମାଣ ଶ୍ରମିକଙ୍କ ପାଇଁ ସାମୟିକ ରହଣୀସ୍ଥଳ ଆଶ୍ରୟ ଉଦ୍ଘାଟନ କରାଯାଇଛି। ଏହି ଆଶ୍ରୟସ୍ଥଳରେ 100ଟି ଶଯ୍ୟା ରହିଛି। ପୂର୍ବରୁ ଭୁବନେଶ୍ୱରରେ ସାତୋଟି ଆଶ୍ରୟସ୍ଥଳ ଖୋଲାଯାଇଥିଲା। ଏସବୁ ଆଶ୍ରୟସ୍ଥଳ 40ଟି ଶଯ୍ୟା ବିଶିଷ୍ଟ ରହିଥିଲା। କିନ୍ତୁ ଏହି ଆଶ୍ରୟସ୍ଥଳରେ 100ଟି ଶଯ୍ୟା ରହିଛି। ଏଠାରେ ଯେଉଁମାନେ ରହିବେ, ସେମାନେ ଆହାର କେନ୍ଦ୍ରରେ ମାଗଣାରେ ଖାଇପାରିବେ ବୋଲି କହିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର। କରୋନାର ପ୍ରଭାବ, ମହଙ୍ଗା ହେବ ସ୍ମାର୍ଟଫୋନ୍, ଅଭାବ ପଡ଼ିବ ଔଷଧ। ଚୀନରେ କରୋନା ଭାଇରସ ଯୋଗୁଁ ମୋବାଇଲ ଉତ୍ପାଦନ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ଆସନ୍ତା 6 ମାସ ପର୍ଯ୍ୟନ୍ତ ଚୀନରେ କାରଖାନାରେ ଉତ୍ପାଦନ ବନ୍ଦ ରହିବ ବୋଲି ଆଶଙ୍କା ରହିଛି। ଆଉ ଏହାର ପ୍ରଭାବ ଆସନ୍ତା 15 ଦିନ ଭିତରେ ଭାରତ ବଜାରରେ ପଡ଼ିବାକୁ ଯାଉଛି। ଫଳରେ ଭାରତରେ ସ୍ମାର୍ଟଫୋନ୍ ଦର 6ରୁ 7% ପର୍ଯ୍ୟନ୍ତ ବଢ଼ିଛି ବୋଲି ଆଶଙ୍କା ପ୍ରକାଶ ପାଇଛି। ଆଉ ଫୋନ୍ ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିମାନଙ୍କ କହିବା ଅନୁଯାୟୀ, କମ୍ ଦାମିଆ ସ୍ମାର୍ଟଫୋନ୍ ଏବଂ ଫିଚର ଫୋନ୍ ସବୁଠୁ ଅଧିକ ପ୍ରଭାବିତ ହେବେ। ଆଉ ଭାରତରେ ସବୁଠାରୁ ଅଧିକ ସ୍ମାର୍ଟଫୋନ୍ ବିକ୍ରି କରୁଥିବା ସାଓମି ଗତ ସପ୍ତାହରେ ଏହାର ଲୋକପ୍ରିୟ ମଡେଲ ରେଡମି ନୋଟ୍ 8ର ଦର ବଢ଼ାଇ ସାରିଛି। ଆଉ ଭାଇରସ ଯୋଗୁଁ ଭାରତରେ କେବଳ ମୋବାଇଲ ଫୋନ୍ ବୃଦ୍ଧି ଘଟିନାହିଁ, କେତେକ ଗୁରୁତ୍ୱପୂର୍ଣ୍ଣ ଔଷଧର ଅଭାବ ସହିତ ମୂଲ୍ୟ ବୃଦ୍ଧିର ଆଶଙ୍କା ବି ରହିଛି। ଆଉ ଭାରତୀୟ ଶିଳ୍ପ ଏବଂ ବାଣିଜ୍ୟ ସଂଘ ଫିକି ପକ୍ଷରୁ କରାଯାଇଥିବା ଏକ ଅନୁଧ୍ୟାନରୁ ଏହା ଜଣାଯାଇଛି। ଭାରତରେ ବହୁଳ ଭାବରେ ବ୍ୟବହୃତ ହେଉଥିବା ଔଷଧ ଯଥା ପାରାସିଟାମଲ, ଆଇବୁପ୍ରୋଫେନ୍ ଓ କେତେକ ଆଣ୍ଟିବାୟୋଟିକ୍ ଏବଂ ମଧୁମେହ ରୋଗର ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଔଷଧ ମଧ୍ୟ ଅଭାବ ଦେଖାଦେବ। ନମ୍ବର 8ରେ ଦେଖିବା ପରବର୍ତ୍ତୀ ଖବର। ପକ୍କା ହେଲା ନିର୍ଭୟା ଦୁଷ୍କର୍ମକାରୀଙ୍କ ଫାଶୀ ତାରିଖ। ଏଥର ନିର୍ଭୟାକୁ ମିଳିବ ନ୍ୟାୟ। ଆଉ ଦୁଇ ଦୁଇ ଥର ଫାଶୀର ଫାଶରୁ ବର୍ତ୍ତି ଯାଇଥିବା ଯୌନ ରାକ୍ଷସଙ୍କ ଜୀବନ ଶେଷ ହେବ ଆଉ ମିଳିବ ମୃତ୍ୟୁଦଣ୍ଡ।
କାରଣ ମୃତ୍ୟୁର ନୂଆ ପରୱାନା ଅର୍ଥାତ୍ ଡେଥ୍ ୱାରେଣ୍ଟ ନେଇ ତାରିଖ ଘୋଷଣା କରିଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଆଉ ଆସନ୍ତା ମାର୍ଚ୍ଚ ମାସ 3 ତାରିଖ ସକାଳ 6ଟାରେ ଚାରି ଶୈତାନଙ୍କୁ ଫାଶୀର ଖୁଣ୍ଟରେ ଝୁଲାଇ ଦିଆଯିବ। ଆଉ ସେପଟେ ଆଇନ କାନୁନ ସହିତ ଅନେକ ଲୁଚକାଳି ଖେଳ ଖେଳୁଥିବା ଚାରି ଶୈତାନଙ୍କ ଶେଷ ସୁଯୋଗ ମଧ୍ୟ ଶେଷ ହୋଇଯାଇଛି। ଯେଉଁ ଚତୁରତାର ସହିତ ବାରମ୍ବାର ଫାଶୀ ତାରିଖ ଘୁଞ୍ଚାଇବା ଲାଗି ଜଣକ ପରେ ଜଣେ ରାଜକ୍ଷମା ଆବେଦନ କରି ଚକ୍ରାନ୍ତ କରୁଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଆଇନ ଆଖିରେ କଳାପଟା ବାନ୍ଧିବାର ସବୁ ସୀମା ଶୈତାନମାନେ ଟପିଯିବା ପରେ ଶେଷରେ ଫାଶୀର ପଞ୍ଝା 3 ତାରିଖକୁ ଅପେକ୍ଷା କରିଛି। ନମ୍ବର 9ରେ ଦେଖିବା ପରବର୍ତ୍ତୀ ଖବର। ଯୁକ୍ତ 2 ପରୀକ୍ଷା କେନ୍ଦ୍ର ଫିକ୍ସିଂ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୂର୍ବରୁ ଯେଉଁ 1142ଟି ପରୀକ୍ଷା କେନ୍ଦ୍ର ହୋଇଥିଲା, ସେଥିରେ କୌଣସି ପରିବର୍ତ୍ତନ ହୋଇନି। ବରଂ ପାଖାପାଖି 20ଟି ଉଚ୍ଚ ଯୁକ୍ତ 2 କଲେଜର ଟ୍ୟାଗିଂରେ ପରିବର୍ତ୍ତନ କରାଯାଇଛି। ଟ୍ୟାଗିଂ ପରିବର୍ତ୍ତନ ହୋଇଥିବା କଲେଜଗୁଡ଼ିକ ମଧ୍ୟରେ ଅଧିକାଂଶ ସେଲ୍ଫ ଫାଇନାନ୍ସିଂ କଲେଜ ରହିଥିବାର ଜଣାପଡ଼ିଛି। ଏହି ନିଷ୍ପତ୍ତି ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ପରିଚାଳନା କମିଟି ସଦସ୍ୟମାନଙ୍କ ମଧ୍ୟରେ ଥିବା ବିବାଦ ଦୂର ହୋଇଛି। ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକର ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରିବାକୁ ପରିଷଦ ଯେଉଁ ଯୋଜନା କରୁଥିଲା, ତାହା ଫଳପ୍ରଦ ହୋଇପାରିନାହିଁ। ଆଉ ଏଥିସହିତ ଯେଉଁ କଲେଜରେ ପରୀକ୍ଷା କେନ୍ଦ୍ର ହେବ, ସେଠାକାର ଅଧ୍ୟକ୍ଷ ହିଁ ସୁପରିଟେଣ୍ଡେଣ୍ଟ ରହିବେ ବୋଲି ସ୍ଥିର ହୋଇଛି। ନମ୍ବର 10ରେ ଦେଖିବା ପରବର୍ତ୍ତୀ ଖବର। 10 ଦିନ ମଧ୍ୟରେ କେୱାଇସି ପୂରଣ କରନ୍ତୁ, ନଚେତ୍ ଫେବୃଆରୀ 28 ପରେ ହୋଇଯାଇପାରେ ଆପଣଙ୍କର ଆକାଉଣ୍ଟ ବନ୍ଦ। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର ଗ୍ରାହକଙ୍କୁ ଏସ୍ଏମ୍ଏସ୍ ପଠାଇ ଅଲର୍ଟ ଜାରି କରିଥିଲା। ଯଦି ଗ୍ରାହକ ବ୍ୟାଙ୍କର ପରାମର୍ଶ ନ ମାନନ୍ତି, ତେବେ ସେମାନଙ୍କ ଆକାଉଣ୍ଟକୁ ହୋଲ୍ଡ କରି ନିଆଯିବ, ଅର୍ଥାତ୍ ଗ୍ରାହକ କୌଣସି ନେଣଦେଣ କରିପାରିବେ ନାହିଁ। ଆଉ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖାତାଧାରୀଙ୍କୁ କେୱାଇସି ପୂରଣ କରିବା ପାଇଁ କହିଛି। ଏନେଇ ଅନ୍ତିମ ତାରିଖ ଫେବୃଆରୀ 28 ରହିଛି। ଯଦି ଆପଣ ବ୍ୟାଙ୍କରେ ଆବଶ୍ୟକୀୟ ଦସ୍ତାବିଜ ପ୍ରଦାନ ନ କରି କେୱାଇସି ପୂରଣ କରୁନାହାନ୍ତି, ତେବେ ବ୍ୟାଙ୍କ ଖାତା ଫ୍ରିଜ୍ ହୋଇଯିବ। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ କେୱାଇସି ବାଧ୍ୟତାମୂଳକ କରିଛି। ନମ୍ବର 11ରେ ଦେଖିବା ପରବର୍ତ୍ତୀ ଖବର। ଭାରତରେ ପହଞ୍ଚିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର ବିଷ୍ଟ 2.0। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା 24 ତାରିଖରେ ଭାରତ ଗସ୍ତରେ ଆସୁଛନ୍ତି। ଏହା ପୂର୍ବରୁ ତାଙ୍କ ବିଶ୍ୱବିଖ୍ୟାତ ଲିମୋଜିନ୍ ବିଷ୍ଟ କାର୍ ଭାରତରେ ପହଞ୍ଚି ସାରିଛି। ଏହି କାରକୁ ବିଶ୍ୱର ସବୁଠାରୁ ସୁରକ୍ଷିତ ଏବଂ ଅତ୍ୟାଧୁନିକ କାର ବୋଲି କୁହାଯାଉଛି। ଏହି କାରର ବିଶେଷତ୍ୱ ହେଉଛି, ଏହି କାର ଉପରେ କ୍ଷେପଣାସ୍ତ୍ର ମାଡ଼ କଲେ କିମ୍ବା ବୋମା ମାଡ଼ କଲେ ମଧ୍ୟ ଏଥିରେ ବସିଥିବା ରାଷ୍ଟ୍ରପତି ସୁରକ୍ଷିତ ରହିପାରିବେ। ଆଉ ଭାରତକୁ ଆସିଥିବା ଏହି ଲିମୋଜିନ୍ କାରଟି 2018 ମସିହାରେ ଆମେରିକା ରାଷ୍ଟ୍ରପତିଙ୍କ ସେବାରେ ସାମିଲ ହୋଇଥିଲା। ଏହାକୁ କୁହାଯାଉଛି ବିଷ୍ଟ 2.0। ତେବେ ଏହି କାରକୁ ସ୍ୱତନ୍ତ୍ର ଭାବରେ ଜେନେରାଲ ମୋଟର୍ସ ପକ୍ଷରୁ ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ନିର୍ମାଣ କରାଯାଇଥାଏ। ସମଗ୍ର ବିଶ୍ୱରେ ଏହି କାର ଅନ୍ୟ କୌଣସି ଦେଶକୁ ବିକ୍ରି କରେ ନାହିଁ ଏହି କମ୍ପାନୀ। ଏହି କାରକୁ ଏକ ସ୍ୱତନ୍ତ୍ର କାର୍ଗୋ ବିମାନ C-17 ଯୋଗେ ଭାରତକୁ ଅଣାଯାଇଛି। ନମ୍ବର 12ରେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ବଢ଼ୁଛି ତାତି। ରାଜ୍ୟର ଅଧିକାଂଶ ସହରରେ ଦିନର ତାପମାତ୍ରା ଇତିମଧ୍ୟରେ 30 ଡିଗ୍ରୀ ଟପିଗଲାଣି। ଏଣିକି ପ୍ରତିଦିନ ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆହୁରି କୁହାଯାଇଛି ଯେ ଆସନ୍ତା 2ରୁ 3 ଦିନ ଯାଏଁ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ସେଭଳି ପରିବର୍ତ୍ତନ ଆସିବ ନାହିଁ। ଏବେ ଦିନର ତାପମାତ୍ରା ବଢ଼ିବ। ଏହି ସମୟ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ନୟାଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବ। ଆଉ ଉପକୂଳ ଓଡ଼ିଶାରେ କୁହୁଡ଼ି ପରିମାଣ ଅଧିକ ରହିବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୁହୁଡ଼ି ହେବାକୁ ଥିଲେ ମଧ୍ୟ ଦିନର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି କୁହାଯାଇଛି। ନମ୍ବର 13ରେ ଦେଖିବା ପରବର୍ତ୍ତୀ ଖବର। ଖସିଲା ସୁନା ଏବଂ ରୂପାର ଦାମ। ସପ୍ତାହର ପ୍ରଥମ ଦିନରେ ସୁନା ରୂପା ଦାମ ଖସିଛି। ଗ୍ଲୋବାଲ ମାର୍କେଟରେ ଦୁର୍ବଳତା ଯୋଗୁଁ ସୋମବାର ଦିଲ୍ଲୀ ମାର୍କେଟରେ 10 ଗ୍ରାମ ସୁନାର ଦାମ 233 ଟଙ୍କା ହ୍ରାସ ପାଇଛି। ସୁନା ଭଳି ରୂପାର ଦାମ ମଧ୍ୟ ଖସିଛି। 1 କିଲୋଗ୍ରାମ ରୂପାର ଦାମ 157 ଟଙ୍କା ହ୍ରାସ ପାଇଛି। ସୁନାର ଦାମ 41,798 ଟଙ୍କାରୁ ହ୍ରାସ ପାଇ 41,565 ଟଙ୍କା ପ୍ରତି 10 ଗ୍ରାମ ହୋଇଥିବା ବେଳେ ରୂପାର ଦାମ 47,327 ଟଙ୍କାରୁ ହ୍ରାସ ପାଇ 47,170 ଟଙ୍କା ପ୍ରତି କିଲୋଗ୍ରାମ ହୋଇଛି। ନମ୍ବର 14ରେ ଦେଖିବା ପରବର୍ତ୍ତୀ ଖବର। ସର୍ଦ୍ଦାର ପଟେଲ କ୍ରିକେଟ ଷ୍ଟାଡିୟମକୁ ଉଦ୍ଘାଟନ କରିବେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଭାରତ ଗସ୍ତରେ ଆସି ବିଶ୍ୱର ସବୁଠାରୁ ବଡ଼ ସର୍ଦ୍ଦାର ପଟେଲ କ୍ରିକେଟ ଷ୍ଟାଡିୟମକୁ ଉଦ୍ଘାଟନ କରିବେ। ଗୁଜୁରାଟ କ୍ରିକେଟ ଆସୋସିଏସନ ଏନେଇ ସୂଚନା ଦେଇଛି। ଫେବୃଆରୀ 24 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଷ୍ଟାଡିୟମକୁ ଉଦ୍ଘାଟନ କରିବେ। ତାଙ୍କ ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେବେ। ଗୁଜୁରାଟର ଅହମ୍ମଦାବାଦଠାରେ ନିର୍ମାଣ ହୋଇଥିବା ଏହି କ୍ରିକେଟ ଷ୍ଟାଡିୟମ ବିଶ୍ୱର ସବୁଠାରୁ ବୃହତ୍ତମ କ୍ରିକେଟ ଷ୍ଟାଡିୟମ ହେବାର ଗୌରବ ଅର୍ଜନ କରିବ। ଏଥିରେ ଏକାଥରକେ 1,10,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ନମ୍ବର 15ରେ ଦେଖିବା ପରବର୍ତ୍ତୀ ଖବର। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଆଗାମୀ ଅଷ୍ଟ୍ରେଲିଆ ଗସ୍ତରେ ଡେ ନାଇଟ୍ ଟେଷ୍ଟ ଖେଳିବାକୁ ନିଷ୍ପତ୍ତି ନେଇ ବିସିସିଆଇ ଦର୍ଶକଙ୍କ ରୋମାଞ୍ଚକୁ ଦ୍ୱିଗୁଣିତ କରିଦେଇଛି। ଆଉ ରବିବାର ଅନୁଷ୍ଠିତ ହୋଇଥିବା ଆପେକ୍ସ କାଉନସିଲ ବୈଠକ ଅବସରରେ ଡେ ନାଇଟ୍ ଟେଷ୍ଟ ଉପରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ମୋହର ମାରିଛନ୍ତି। କେବଳ ସେତିକି ନୁହେଁ, ଇଂଲଣ୍ଡ ମଧ୍ୟ ଆଗାମୀ ଭାରତ ଗସ୍ତ ସମୟରେ ଏକ ଦିବାରାତ୍ରି ଟେଷ୍ଟ ମ୍ୟାଚ୍ ଖେଳିବାର ନିଶ୍ଚିତ ହୋଇଛି। ଆଉ ଭାରତର ସବୁଠାରୁ ବଡ଼ ଷ୍ଟାଡିୟମ ଅହମ୍ମଦାବାଦର ନବନିର୍ମିତ ମୋଟେରା ଷ୍ଟାଡିୟମକୁ ଏହି ଦିବାରାତ୍ରି ଟେଷ୍ଟ ଆୟୋଜନ କରିବାର ଅଧିକାର ମିଳିପାରେ। ପରବର୍ତ୍ତୀ ଖବର ଦେଖିବା। କରୋନା ଭୂତାଣୁ ଜନ୍ମ ହେବା ପଛରେ ରହିଛି ଚୀନ ବୈଜ୍ଞାନିକଙ୍କ ହାତ। କରୋନା ଭାଇରସରେ ସଂକ୍ରମିତ ଲୋକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ତେବେ ଏଯାଏଁ କେହି କହିପାରୁନାହାନ୍ତି କି ଏହି ଭୂତାଣୁଟି ପ୍ରକୃତରେ କେଉଁଠାରୁ ଆସିଲା।
ଆଉ ଇତିମଧ୍ୟରେ ଏକ ଚାଞ୍ଚଲ୍ୟକର ଖବର ଆସୁଛି ଯେ ଉହାନ ସହରର ମାଛ ମାର୍କେଟ କିଛି ଦୂରରେ ଥିବା ଏକ ସରକାରୀ ଲ୍ୟାବରେ ସୃଷ୍ଟି ହୋଇଛି ଏହି ହଜାର ହଜାର ଲୋକଙ୍କ ଜୀବନ ନେଉଥିବା କରୋନା ଭାଇରସ। ଆଉ ଚୀନର ସାଉଥ ଚାଇନା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର କହିବା ଅନୁଯାୟୀ, ଉହାନ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲରେ ଏହି ଭୟଙ୍କର କରୋନା ଭାଇରସର ସୃଷ୍ଟି ହୋଇଥିଲା। ତେବେ ସେହି ବିଶ୍ୱବିଦ୍ୟାଳୟର ଜଣେ ଗବେଷକ କହିଛନ୍ତି ଯେ ଉହାନର ସେହି ଲ୍ୟାବଟି ଅନେକ ଜୀବଜନ୍ତୁଙ୍କୁ ରଖିଥାଏ। ସେଥିମଧ୍ୟରୁ କୁଆଡ଼େ 605ଟି ବାଦୁଡ଼ି ମଧ୍ୟ ଥିଲେ। ତେବେ ଗବେଷକ କହିଛନ୍ତି ଯେ ହୁଏତ ପକ୍ଷୀମାନଙ୍କଠାରୁ ଏହି କରୋନା ଭାଇରସ ଆସିଥାଇପାରେ।